ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଏବେ ଆଇଛେ ଆମେ ସମୁଦ୍ରକୁ। ପାଣି ତ ଆସିଥିଲାଣି ପାଖରେ।
6ଟା ଯଦି ପାଣି ଉଠି କଚାଡ଼ି ଦେଲା, ମୁଁ ଆସିନି, ପୁରା ପଚାଡ଼ି ପକେଇଲା ମାନେ।
ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯିବା। ଆପଣ ତ ସବୁ ଦେଖାଦେଲି, ଏବେ ଦେଖିବା ଚାଲନ୍ତୁ ଘରକୁ, ମା କ'ଣ କରୁଛନ୍ତି। ତ ଗାଇସ୍, ଚାଲନ୍ତୁ ଆଜି ଜେଜେମା ବାବୁଲା ସାଙ୍ଗରେ ଆଜି ମଜା କରିବା, କାହିଁକି ନା ରାତିରେ ଯେଉଁ ଆଣିଥିଲି ଇଲିଶି ମାଛ, ତ ଆଜି ବାବୁଲା ଆଉ ଜେଜେମା ସାଙ୍ଗରେ ମଜା କରିବା।
ସେ ଜାଣିନାହାନ୍ତି।
ହେଁ?
ତୁ ଯେ ମାଛ ଆଣିଥିଲୁ, ଜେଜେମା ବାବୁଲା ଜାଣିନାହାନ୍ତି।
ହଁ ପରା।
ଫ୍ରିଜରେ ରଖିଦିଏନି, ବୁଝିଲୁ ନା?
ହଁ।
ଚାଲ, ଜେଜେମା ପିନ୍ଧା ରଖିଛନ୍ତି, ବାବୁଲା ହାରି ବଇଛି, ସେ କେହି ଜାଣିପାରିବେନି, ତାଙ୍କୁ ଡାକିବା।
ଚାଲ।
କି ଡାକିକି ତା ନିଜେ ନିଜେ ଚାଲିଛି, ମାଛ ନେଇକି ଗଲେ ଜଣା ପଡିଯିବ।
ସେଇ ତ ଯିବା, ଚାଲ।
ଆଉ ଜେଜେମା ଘର ଆଗରେ ଆଜି ମାଛ ଖେଳେଇବା, ଜେଜେମା ଆଜି କୋଉ ରିଆକ୍ସନ କରୁଛନ୍ତି ଦେଖିବା।
ଚା ଚା ଚା, ଶୀଘ୍ର ଚା, ଶୀଘ୍ର।
ଜେଜେମା
କିସ କରିବ ଲୋ?
ଆଁ?
କିସ କରିବ?
କିସ କରିବାରେ ମାଛ ଖେଳେଇବା।
ମାଛ ଖେଳିବ?
ହଁ।
କୋଉଠି କି ମାଛ ଆଣିଲ କି?
କୋଉଠି କି ମାଛ ଆଣିଲେ?
ହୁଁ, ଠାକୁର ଘର ଆଗରେ ମାଛ ଖେଳୁଛ ନା ଖେଳ?
ନା, ମାଛ ନୁହେଁ, ହଉଛି ନିରାମ।
ଠାକୁର ଘର ଆଗରେ ଖେଳନି ବସିକି, ମୋ ଘର ଆଗର ଠାକୁର।
ଠାକୁରଙ୍କ କତର ଭୋଗ ଲାଗୁଛି ମାଛ, ମୁଁ ଏଠି ବସି ଦୁଆର ଆମର ଖେଳୁଛି ବୋଲିକି ତମର ଠାକୁର ରାଗ ହେଇଯାଉଛି।
ଲାଗିନେଇ ତ ସବୁ ଠାକୁର କତର ନାଗେ ନା, ତାର ଯେ ଠାକୁର କତର ନାଗିବା କଥା ନାଗେ ନାଇଁ। କାଣି ବୁଢୀ କତର ସେ ମାଛ ଭୋଗ ନାଗେ। ଏଠି ମାରାଣା ମା ଖଡା ପକେଇକି ବଇଛି।
ହଁ।
ସେ ତାର ମାଛ ଧୋଇନେ ଖାଇବ, ସଂସାର ଜାତ କରିବ ତାର ବଇଛି।
ଆଉ ତୁମର ନା ମା ଖଡା ପକେଇ ବସି ଖାଇବ, ମୁଁ ସାଙ୍ଗେ ତମ ଘର ଆଗରେ ପାଣିଟା ଦିନ ବସି ଖେଳେଇବି।
ଇଲିଶି ମାଛ ପଡିନେ ସେ ଖାଇବ।
ଗାଳି ଦିଅନି, ଢେର କଥା କହିଲନି, ଆସ।
ନା ନା, ଠାକୁର ଘର ଆଗରେ ଖେଳନି।
ହଉ, ତୁ ଜାଣିଛୁ ନା ଏଟା କି ମାଛ ଆଣିଛୁ ନା? ତୁ ଜାଣା, ତାହେଲେ ଚାଲି ଏଠିକି।
ଆରେ କି ମାଛ କିଣିମା?
ମା ମାଲୁ, ଜେଜେମା ଜେଜେମା ଆଇଲା। ବାପ, ସେ କିସ ପୁରା ଆଗେ ଟେନ୍ ଟେନ୍ ହେଇଛି ପୁରା।
ଇସ୍।
ଜେଜେମା ଆଗେ ଟେନ୍ ଟେନ୍ ହେଇଛି ପୁରା।
ଏଠିକି ଦୁଆମର ଖେଳନି ମାଛ ଥାକ।
ଆଉ ରିଆକ୍ସନ କରୁଛନ୍ତି, କହୁଛନ୍ତି ମାଛ କେଳା ହଉନି ଏଠି।
ମାଛ କି
ଏସବୁ ପହଣା।
ପିଲ ମାଛ।
ମାଛ ଲୋ।
ହେ, ଏଟା ପିଲ ମାଛ। ଆଉ ପିଲ ନାଇଁ ଇଲିଶି ମା, ପିଲ ନା ଇଲିଶି?
ପିଲ ମାଛ ସେ।
ଏଟା ପିଲ ମାଛ।
ମାନେ ଜେଜେମା ଆସିକି ସେ ଦେଖି ଜାଣିଲା କେନ, ଦେଖିଲା ମା?
ଟିକେ ଛୋଟ ହେଇଛି, ଏଟା ପିଲ ମାଛ।
ନା, 500 ଟଙ୍କା।
500 ଟଙ୍କା ତିନିଟାକୁ।
ଅଧ କିଲୋ 500।
କିଲୋ ଆଣିଛୁ ନା କେତେ? 1000, 1200, 1500 କିଲୋ।
ଛୁଆ କିଣିକି ଆଣିଛି।
ମୁଁ କିଣିକି ଆଣିଛି।
ସବୁବେଳେ ତ ସବୁ ମାଛ ଖାଉଛୁ।
ଜେଜେମା, ଇଲିଶି ମାଛ ନିଏ ଲୋ, ଏଟା ହଉଛି ଫିରିକା ମାଛ।
ପିଲ ମାଛ। ତୁ ବେଶୀ ମତେ ଚିହ୍ନେଇବୁ ମାଛ।
ଆଉ ମାଡ଼
ତ ଗାଇସ୍, ତାପରେ ଦେଖିପାରୁଥିବେ ମା କଥା ଲାଗିଯାଇଛି ଇଲିଶି ମାଛକୁ କାଟିବାରେ। ଆଉ ଦେଖ, ପିସ୍ ପିସ୍ ହେଇଗଲାଣି। ଦେଖ, ଗୋଟିଏ ମାଛରୁ ପାଞ୍ଚ ପିସ୍।
ଜେଜେମା ପରା ଜେଜେମା କହିଲା, ଆଉ ଏଇଠି କେଳିଲୁନି କେଳା, ଆଉ ନେଇକି ଯିବୁ କା, ହଇରାଣ ହବୁ କା।
ହଁ।
ଆଉ କେଳା ହେଇଥିପାଇଁ ବସିକି କେଳା, ଜେଜେମା ଶୋଇଛନ୍ତି ତାଙ୍କର, ମୋର କେଳୁଛି।
ଜେଜେମାର କି ମନ ଦୁଃଖ।
ମନ ଦୁଃଖ ଟିକେ, ଦୁଆର ମାର ବସି କେଳୁଛି ବୋଲିକି।
ମା ଲୋ। ଜେଜେମା, ଏ ତୁ শুধু ମାନେ ବିଲକୁଲ ବି ଟେନସନ ନେ। ଆମେ ପରା ଅଛି, ଆମେ ସବୁ ପରିଷ୍କାର କରିଦବା।
ମୁଁ ପରିଷ୍କାର କରିଦେବି। ପରିଷ୍କାର।
ଆଉ ଗଙ୍ଗା ଜଳ ଆଜି ସବୁ ଛିଞ୍ଚା ହେଇ ପଡିବ।
ମା।
ଗଙ୍ଗା ଜଳ।
ମା କୁହନ୍ତି ପରା, ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିଶି।
ଦେଖିପାରୁଥିବେ, ମା ତାର ଏବେ ପୁସ୍ତ, ଧଳା ସୋରିଷ, କଳା ସୋରିଷ ଏବେ ବର୍ତ୍ତମାନ ପାଲ ଭେଜେଇ ଦେଇଛି।
ଏଟା ଗ୍ରାଇଣ୍ଡର ହବ।
ଗ୍ରାଇଣ୍ଡର ହବ। ଆଉ ସେପଟେ ତାର ଦେଖିପାରୁଥିବେ ଲାଗିଯାଇଛି ମାଛରେ ଲୁଣ, ହଳଦୀ, ଲଙ୍କା ସବୁ ଦେଇ ସାରିଲାଣି।
ଏସବୁ ଗୁଣ୍ଡ ହବ।
କଣଟା ଗୁଣ୍ଡ ହବ?
ଦେଖ।
ଲୋ, ସବୁ ଗୁଣ୍ଡ ମାନେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା।
ଓହୋ, ମତେ ଶୁଣା ଲାଗୁଛି କି ସବୁ ଗୁଣ୍ଡ ହବ ବୋଧେ। ତମେ କହୁଛ ଗୋଟେ, ମୁଁ ଶୁଣୁଛି ଗୋଟେ।
ତମେ ଯେହେତୁ ଜେଜେ ସାଙ୍ଗ ପ୍ରାଙ୍କ କରିଥିଲ, ତ ସେଥିପାଇଁ ତମେ ଟିକେ ଉଲ୍ଟା କଥାବାର୍ତ୍ତା କରୁଛ। ତ ଗାଇସ୍, ଦେଖିପାରୁଥିବେ ଜେଜେମା ତାର ଏବେ ଲାଗିଯାଇଛି ଭାତ, ଭଜା, ଶାଗ ଆଉ ଏପଟେ ନିରାମ ତରକାରୀ। ଜେଜେ ତାର ଲାଗି ଭାତ ଖାଇ ନେବାରେ। ଜେଜେମା, ତୁ ଇଲିଶି ମାଛ ଖାଇଲୁନି ଲୋ?
ନା।
ଖାଇଲୁନି? ହେଲେ ତୁ ତରକାରୀ ଖାଇବୁ, ଏଇ ବେଲାରେ ଖାଇବୁ ଏକଲା?
ହଁ।
ହେ, ଜେଜେମା କୋଉ ଭଳି ଲୋକ ଦେଖୁଛ ନା, ଏକଲା ଖାଇଲା ମାନେ ମୋ ପାଇଁ ଗୁଣ୍ଡେ ନାହିଁ।
ଖାଇବୁ।
ତ ଫ୍ରେଣ୍ଡସ୍, ଜେଜେମା ତାର ଏପଟେ ତାର ଖାଇସାରୁ। ଆଉ ଦେଖ, ମା ତାର ହାତ ହବ ନାହିଁ ବୋଲିକା କିଭଳି ଭାବରେ ଦେଖନ୍ତୁ, ତାର ବେଲାକୁ ଏ ନଚି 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 ମାଛକୁ ମେଲ୍ଟ କରୁଛି।
ମାଛ ଟିକେ ଡ୍ୟାନ୍ସ ମାରୁଛନ୍ତି।
ମାଛଟି ଡ୍ୟାନ୍ସ କରୁଛି।
ଦେଖ।
କି ଗୀତ ଡ୍ୟାନ୍ସ କରୁଛି?
ରୋହି ସାଙ୍ଗେ ଇଲିଶିର ବାହାଘର।
ବାହାଘର ମାନେ ପୁରା ମ୍ୟାଚ୍ ଖାଉଛି ଗୀତଟା।
ଏଇ ପରା ଭାଇ।
ଯେହେତୁ ଆମେ ଆଜି ଇଲିଶି ମାଛ ରାନ୍ଧୁଛେ।
ଇଲିଶିର ବାହାଘର, ଏଠି ବାହାଘର ହଉଛି, ନଚେ ନଚେ କି ନଚେ ନଚେ କି ନଚେ ନଚେ କି ନଚେ।
ଦାଦା, ତୁ ନାଚନ୍ତୁ ଆଉ ବେଲା ନାଚନ୍ତାନି ଆଉ ହଉଛି ମାଛ ନାଚନ୍ତାନି, ତୁ କିଭଳିଆ ପ୍ରକାର କଥା?
ଏଇ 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 ଏଇ, ନଚେ ନଚେ କା ନଚେ ନଚେ କା। ଏଇ ମୁଣ୍ଡଟା ଖାଇ।
ଏଇଟା କଥା ନା, ଏଇଟା ପରା ହେଇଛି ଇଲିଶି ମାଛ ମୁଣ୍ଡ।
ତୁ ଏଇ ନାଞ୍ଚଟା ଖାଇବୁ, ନାଞ୍ଚ।
ହଁ, ଆଜି ଭଲ ଲାଗିବ। ତ ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ଲାଗି ଯାଇଛି ଚୁଲି ପାଖରେ ମାଛ ଭାଜି ନେବା। ଦେଖିପାରୁଥିବେ, ଏତିକି ମାଛ ଭାଜିଛି। ଆଉ ଦେଖ, ଏତିକି ମାଛ ଅଧେ ଭାଜି ରଖିଛି ଆଉ ଏତିକି ମାଛ ଭାଜୁଛି। ଆପଣମାନେ ଆଉ ଆପଣ ବିଲିଭ୍ କରିବେ ନେଇ, ଚୁଲି ପାଖରେ ବସିଲା ପରେ ଏତେ କଷ୍ଟ ମାନେ ମୁଁ କେବେ ଭାବିନଥିଲି। ମାନେ ଆଖି ସବୁ ଧୂଆଁର, ମାନେ ଆମ ଫୁଟିଗଲା, ଆଖିରୁ ପାଣି ବୋହୁଛି ରସ ରସ ଭଳିଆ ପୁରା। ଆଉ ଏପଟେ ମାଲୋ ଫୁଟିଲା ଲୋ। ଓ, ଆଉ ଏପଟେ ଦେଖିପାରୁଥିବେ, ମା ତାର ମସଲା ରେଡି କରି ରଖିଦେଇଛି। ଖାଲି ମା ତାର ଆସିବ, ଖାଲି ତରକାରୀ ରାନ୍ଧିବ। ମା, କି କଷ୍ଟ ଲୋ! ମାନେ ମୁଁ ଆଜି ଜାଣିପାରୁଛି ଚୁଲି ପାଖରେ ବସିକି ମା କେତେ କଷ୍ଟ କରିକି ଆମ ପାଇଁ ଭାତ ତରକାରୀ ରାନ୍ଧି ଦଉଛି। ମୁଁ କେବେ ବିଲିଭ୍ କରିଥିଲିନି ଏଭଳି ମାନେ କଷ୍ଟ କରିକି ଭାତ ତରକାରୀ ରାନ୍ଧୁଛି ବୋଲି। ମୁଁ ଯେହେତୁ ମୋ ଥଣ୍ଡା, ମତେ ଆହୁରି ଧୂଆଁରେ ମୋ ଆଖି ଗଳିକି ପୁରା ଫୁଟି ଅବସ୍ଥା ନାହିଁ। ଏ ମା, ଚାଲିଆ ଚାଲିଆ ଚାଲିଆ, ମୁଁ ଆଉ ପାରିବିନି ଲୋ ମା, ଆଖିରୁ ପାଣି ଗଲା। ମା, ମାଲୋ, ଦେଖିପାରୁଛି ନା, ମୁଁ ଏ ଚୁଲି ପାଖରେ ବସିକି ଆଖି ଯେହେତୁ ପଳେଇଲୁ ଘର ଭିତରକୁ, ମୁଁ ଆସିକି ଭାଜିଲି ସବୁ ମାଛ ଭାଜିଲି ନା ମୁଁ। ମା, ଏଇ ଚୁଲି ପାଖରେ ବସି ପାରୁନି ଲୋ। କି ଧୂଆଁ!
ତାହେଲେ କେତେ କଷ୍ଟ ତା ରାନ୍ଧି ଦଉଛି, ଫୁଟୁଛି କିଛି ଏବେ।
ମା ଲୋ, ଆପଣ ବିଲିଭ୍ କରିନି, ଇଲିଶ ମାଛ ଏତେ ଏତେ ଫାଟେ ମୁଁ ମୋ ଜୀବନ ଜାଣିଥିଲି।
ସେ ନା ଥର ଦେଇକିରି ଖାଲି ତା ମୁଣ୍ଡ ବି ରହିଛି ନା।
ହଁ ନା।
ସେ ଥର ଥର ଫାଟେ ଇଲିଶି ମାଛ, କଣ୍ଟିଆ ମାଛର ପ୍ରବଳ ଫାଟେ। ଆରେ କେରା ଗୋଟେ ଇଏ।
ଆଉ ଦେଖିପାରୁଥିବେ, ଏବେ ମା ତାର ଚୁଲି ମୁଣ୍ଡରେ, ଯେହେତୁ ମୁଁ ପାରିଲି ନାହିଁ, ମା ତାର ଏବେ ଆସିକି ମାଛ
ମୋର ଖସି ପଳେଇଲା, ରୁହ ବେ।
କିସ ଗୋଟେ ମାଛ ତୁ କାଢୁଛୁ, ସେତୁ କାରଣ ଗୋଟେ ଖସୁ ନାହିଁ, ଆସିକି ପଡିଲା ତାଟିଆ।
ଟାଟିଆରେ ପଡିଗଲା ବେ।
ଯଦି ତାଟିଆ ନଥାନ୍ତା, ଆଜି ସେ ମୁଣ୍ଡଟା ତଳେ ପଠାନ୍ତା।
ମାନେ ଏତିକି ଇଲିଶି ମାଛ ଦେହରୁ ଏତିକି ତେଲ ବାହାରିଲା।
ମା।
ଭାଇ।
ମୁଁ ଠୁପେ ତେଲ ପକେଇଦେବି।
ମା। ଏଇ ଇଲିଶି ମାଛ, ଇଲି ମାଛ, ଇଲି।
ଇଲି ମାଛ ଦେହରୁ ଏତିକି ତେଲ ବାହାରିଲା। ମା, ଦେଖିଲ କେତେ ତେଲ ବାହାରିଲା।
ମା ପକେଇଲା ଆଠାରୁ କମ ତେଲ, ଆଠାରୁ କମ ତେଲ ପକେଇଲା, କିନ୍ତୁ କେତେ ଦେଖ ତେଲ ଭାତ ଆଜି ବାହାରିଲା।
ଇଲି ମାଛ ଖାଇବୁ ନା?
ମାନେ ଆପଣ ବିଲିଭ୍ କରିବେନି, ଇଲିଶି ମାଛର ତେଲ ଅଧିକା। ଇଲିଶି ମାଛ, କଣ୍ଟିଆ ମାଛ ଏଇ ସବୁ।
ହଁ, କଣ୍ଟିଆ ମାଛ ତ ତେଲ ଟାଣି ଫାଟିବ।
ଏ ଇଲିଶି ମାଛ, କୁକୁଡ଼ା ମାଛ, ତାମ୍ପୁଡି ବେଶୀ ଶୀତ ଦିନ ବାହାରେ। ଠୁପେ ତେଲ ପକେଇଦବୁ, କଢା ସାରା ତେଲ ପୁରା।
ମା, କି ବାସ ଲୋ!
ଆଇଲା, ଟିକେ ଆଇଲା।
ଆଉ ମୁଁ କଷ୍ଟ କରିକି ଆଣିଥିଲି ମାଛଟା, ମୁଁ ଖାଇବିନି ନା କି କଥା ମାୟା।
ଓ ଓ, କି ଭଲ ପାଇ, ଓ ଓ ଓ ଓ ଓ।
ବା, ଏପଟ ଦଉନୁ କଣ ଗୋଟେ।
ଲୋ, ତମର ପୁଡିଗଲା ଲୋ।
ହେଇଲୋ।
ହେଇଲୁ। ତ ଦେଖିପାରୁଥିବେ, ମାକୁ ଗୋଟେ କିସ୍ ଦଉ ଦଉ ଏପଟରେ ମା ତାର ଲାଗି ଦେଇଛି
ଗ୍ରେଭି ବନେଇବାରେ।
ଗ୍ରେଭି ଗୋଳେଇ, ତାପରେ ପଡିଲା ପାଣି। ଆପଣ ମାନେ ଖାଇଛନ୍ତି ଇଲିଶି ମାଛ? କମେଣ୍ଟ ମାଧ୍ୟମରେ ଜଣେଇବେ ଇଲିଶି ମାଛ। ମା, ଆଜି ଯାହା କର ମତେ 2 ପିସ୍ ବଡ ବଡ ମାଛ ଦବୁ ଆଉ ଗ୍ରେଭି ଟିକେ ଦବୁ ଅଧିକା, ଆଉ ଭାତ ତା ବେଚିବ ଟାଣି। ଆଉ ଅଛି ପରା ବାବା ମଣି ଭାତ ନବ ଖାଲି ଟାଣି ଟାଣି।
ହଉ, ହେଇଯାଉ, ଖାଇବୁ ଆଉ ବେଶୀ କଥା କହନା।
ଆଉ ହେଇସାରିଲା ପରେ ତାପରେ ଖାଇମି, ତାପରେ ଟେଷ୍ଟ କେମିତି ହେଇଛି ଆପଣଙ୍କୁ କେମିତି ଲାଇକ୍ କରିବି, ଲାଇକ୍ ଲାଇକ୍। ଦେଖିପାରୁଥିବେ, ସେପଟରେ ମା ତାର ଇଲିଶି ମାଛ ରାନ୍ଧୁ ରାନ୍ଧୁ ଜେଜେମା ତାର ଏଠି ଲାଗି ଯାଇଛି। ନଡିଆ କଥା ଶୁଣନ୍ତି ବୋଲେ ମାଲୋ କି ଟାଇଟ ଲୋ।
ତୁ ପଳା।
ମୁଁ ପାରିଲ ଜେଜେମା, ଜେଜେମା।
ତୁ ପଳାନି, ତୁ ନା ଗୋଟା ଛେପ ବାଲା ଘଣ୍ଟା ହେଲା ମତେ ବଡ ହଇରାଣ କରିବ ତୁ ପଳାନି।
ଜେଜେମା, କିସ ଲୋ?
ବାପା, ଜେଜେମାକୁ ମାଛ କହିକି ଛାଡିବା, ଜେଜେମା ଖାଲି
ଆଜି ତତେ ମୁଁ ଇଲିଶି ମାଛ ମୁଁ ଖାଇକି ଛାଡିମି ଛାଡିମି। ଏଇଟା କଣ? ଏଇଟା ମାକର।
ଦୁନିଆ କହିକିରି ଗୋଟା ଛେପ ବାଲାଣି, ଗୋଟା ବଞ୍ଚିବା ସମ୍ଭବ ଆଜି। ଆରେ ହେଟା କିସ ଆଣିଛୁ ବେ?
ହଉ ତ, ଏଇଟା କିସ ମତେ କହୁନୁ।
ଏଇଟା କିସ ବେ?
ଆବେ ଏଇଟା କିସ? ଏଇଟା କିସ? ଏଇଟା କିସ?
ଏ ମୋର ଏଇଟା ନା ହେଲା, ତୁ ମୁଁ ମାର କରୁଛୁ, ତୁ ଯାଉନୁ।
ମୁଁ ଏଇଟା କାଟୁଛି।
ମା, ଆରିଥରେ କହିଲ ମୋ ନାତିକି ଖାଇତେ ଦେ, ଦେଖିଲ ନାତି ଦେଖୁଛ ନା?
ଗୋଲାପି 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 ଗୋଲାପି।
ଏଇଟା କିସ?
ର ର ର ର ର, ମୋ ଜେଜା ପସନ୍ଦ କରିବେ, ର ର। ତ ଗାଇସ୍, ତ ଚାଲନ୍ତୁ ତେବେ ଜେଜା ତ ଉଠିକି ପଳେଇବା, କାହିଁକି ନା ଜେଜେ ତାର ଆଗେ ପୁରା ଫୁମ୍ପା ହେଇଗଲାଣି। ଆଉ ତାର ଏପଟେ ଦେଖିବା ଅଛି, ତାର କଟାକଟି ସରିଗଲାଣି, ସେ ଏତିକି ତାର ରହିଲା, ଆଉ କାଟିବନି ସେ। ଜେଜେମା ଯାଉଛି ମୁଁ ଡାଲି। ନା ନା, ଯା।
ତାକୁ ଯେ ଏତେ ଭୋକ, ମା ତାକୁ ବାଢ଼ତେ ନାହିଁ, ସେ ଆଗେ ଖାଇତେ ବସିଛି ହାତ ଦେଇକି।
ମତେ ଦେବ କଣ, ସେ ତ ନିଜେ ଖାଇଲାଣି ମାଛ ନେଇକି ଆଗେ।
ଆଉ ଏଇ ଜେଜେମା ଡାକିବେ, ଖାଇବ।
ଜେଜେମା, ଏ ଜେଜେମା, ଶୀଘ୍ର ଶୀଘ୍ର।
ଜେଜେମା ଦେଖିଲା, ଜେଜେମା ଭଲ ଜେଜେମା ତା ମୁହଁରେ ଥିଲା ଖାଇବ, ସିଏ ଆଗରେ ହଉଛି ବେ।
ଜେଜେମା କୁହ, ଜେଜେମା କୁହ। ନେ ଟିକେ ନେ ହେଲା।
ଦହି ବାଇଗଣ।
ନେ ଟିକେ। ସେ ଖାଇବନି, ସେ କେର ଖାଲି ମୁଁ ଦଉଛି। ଆରେ ଟିକେ ନଉନୁ।
ନା ନା ନା
ଇଲିଶି ମାଛ ତରକାରୀ।
ଖାଲି ଛିପ ବାହାରୁଛି।
ଆଇଁଷ କରିଦେମି।
ନା ନା ନା
ଜେଜେମା ଆଇଁଷ ଖାଇବନି ବୋଲି ଗ୍ୟାସ କେମିତି ହଉଛନ୍ତି।
ବାନ୍ତି ଉଠଉଛି ମୁଁ ଗୋଟା ମୁଁ।
ଏ ଚା ଚା ଚା।
ନେ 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 ନେ।
ନାଇଁ ନାଇଁ ନାଇଁ, ମୁଁ ଖାଇ।
ଏଥର ପଳେଇ ଆସନ୍ତୁ। ଜେଜେମା ତାର ମାରି ପକେଇଲେ ସେ ଖାଇବନି। ଯେତେବେଳେ ଇଚ୍ଛା ଥିବ ଖାଇବ, ଯେତେବେଳେ ଇଚ୍ଛା ନଥିବ ସେ କିଛି ଖାଇବନି। କାହିଁକି ନା ଯେହେତୁ ଏବେ ଚାଲିଛି ଭାଦ୍ର ମାସ ଖୁଦୁରୁକୁଣୀ ଓଷା, ମୁଁ ଆଜି ନୂଆ ଶୁଣୁଛି ଖୁଦୁରୁକୁଣୀ ଓଷା ସ୍ତ୍ରୀ ଲୋକ କରନ୍ତି ବୋଲିକା, ଝିଅ ଛୁଆ କରେ। ଆସନ୍ତୁ ଏବେ ଖାଇନା, କାହିଁକି ନା ମତେ ଭାରି ଭୋକ ଲାଗିଲାଣି, ମୋ ସମ୍ଭାଳି ପାରେ ନା। ବାବୁଲା, ତୁ ଖାଇନା ଖାଇନା ନା, ମୁଁ ଖାଇନା।
ତ ଦେଖିପାରୁଥିବେ, ତରକାରୀ ହଉଛି ଆଜି ଇଲିଶି ମାଛ ଝୋଳ, ନା ନା, ମୋ କହିବା ତରଫରୁ ପହଳା ମାଛ ଝୋଳ, ଆଉ ହଉଛି ଶାଗ, ଆଉ ଗୋଟେ ଭଜା, ଆଉ ଗୋଟେ ଲଙ୍କା, ଆଉ ଗୋଟେ ଇଲିଶି ମାଇ ପହଳା ମାଛ ଝୋଳ, ଏଇ ଭଜା, ପହଳା ମାଛ ଭଜା। ଆଉ କିସ ତ ନାଇଁ ହେଇଥାନ୍ତା।
ମୋ ନାଇଁ ନା ମାଲୁ।
ମା ଲଙ୍କାଟାକୁ ପୁରା ଫାଳେ ଚିବି ଦେଇଛି ଲୋ।
ପୁରା ଝଟକା ମାରିଲା ମୋ ଛାତିକି, ମୁଁ କେବେ ଭାବି ନଥିଲି।
ମା ପାଟି ପଡୁଛି, ପାଟି ପଡୁଛି ମା, ତା ଭାତ ଖାଇଗଲା।
ତ ଗାଇସ୍, ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ଖାଇନେବା, କାହିଁକିନା ବହୁତ ଭୋକ ହେଲାଣି। ଚାଲନ୍ତୁ ଖାଇନେବା। ଓହ, ଆମ ପାଣି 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 ଦେ ମା, ପାଣି ଦେ।
ପାଣି ପାଇ ମା ଭାव ମାରି ଟିକେ ଖାଇଦେଲା ଆଉ।
ଆପଣ ଖାଇବେ କି ଦେଖନ୍ତୁ, ଇଲିଶି ମାଛ, ଇଲିଶି ମାଛ।
ତୁ ତ ଦବୁନି ସାଙ୍ଗମାନଙ୍କୁ, ଖାଲି କଣ ଖାଆନ୍ତୁ ଖାଆନ୍ତୁ ନା।